ବ୍ୟବସ୍ଥିତ ହେବ ମିଲ୍ରେ ଧାନ କିଣା। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁସଂଗଠିତ କରିବାକୁ ରାଜ୍ୟ ପରିବହନ ବିଭାଗର ପ୍ରୟାସ। ମଣ୍ଡିରେ ଧାନ ଲୋଡିଂ ଓ ମିଲ୍ରେ ଅନଲୋଡିଂ ହେଉଥିବା ଅହେତୁକ ବିଳମ୍ବରେ ସୁଧାର ଆଣିବାକୁ ପ୍ରୟାସ ଆରମ୍ଭ। ନଭେମ୍ବର 15 ତାରିଖ ସୁଦ୍ଧା ପ୍ରତି ଟ୍ରକ୍ରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ରାଜ୍ୟ ପରିବହନ କମିଶନର ଓ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଛି। ନଭେମ୍ବର ଶେଷ ଭାଗରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଟ୍ରକ୍ ମାଲିକ ଠିକାଦାରମାନେ ଯେପରି ସୁରୁଖୁରୁରେ ଧାନ ପରିବହନ କରିପାରିବେ, ସେ ଦିଗରେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ପ୍ରସ୍ତାବ ଦେଇଛନ୍ତି। ଧାନ ପରିବହନ ପାଇଁ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ଟେଣ୍ଡର ଜାରି କରିବ। ଏହି ପ୍ରକ୍ରିୟାରେ ଯେପରି ଅଧିକରୁ ଅଧିକ ଟ୍ରକ୍ ମାଲିକ ସାମିଲ ହୋଇପାରିବେ, ସେ ଦିଗରେ ଆଗୁଆ ପଦକ୍ଷେପ ନିଆଯିବ। ଧାନ କିଣାରେ କଟନୀ ଛଟନୀ ବାଦ୍ ଦେବାକୁ ମିଲରଙ୍କ ପ୍ରତିନିଧି ମଣ୍ଡିରେ ରହିବେ ଓ ଧାନ ଲୋଡିଂ କରାଇବେ। ଟ୍ରକ୍ ଡାଲାରେ ଯେପରି ପାଲ ପଡ଼ିବ ତଥା ଲୋଡିଂ ପରେ ସିଲ୍ ହେବ, ତାହା ସୁନିଶ୍ଚିତ କରିବେ ବୋଲି ଅମିତାଭ ଠାକୁର ପ୍ରସ୍ତାବ ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ 86 ଲକ୍ଷ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।